ନିଶ୍ଚିତ ଭାବରେ ରାଜ୍ୟର ସେବା କରିବା ପାଇଁ ସୁଯୋଗ ଯେଉଁମାନଙ୍କୁ ମିଳିଛି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି, ସେ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବରେ ରାଜ୍ୟର ସେବା କରିବା ପାଇଁ ଯେଉଁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ସେମାନେ କହିଛନ୍ତି ନିଷ୍ଠାର ସହିତ କରିବେ, ଦ୍ୱାରା ରାଜ୍ୟର ସର୍ବାଙ୍ଗୀନ ବିକାଶ ସାଧିତ ହୋଇପାରିବ।
ଆପଣଙ୍କୁ ବାଚସ୍ପତି ବୋଲି ଚୟନ କରାଯାଉଛି।
ବାଚସ୍ପତି କାହାକୁ କରିବେ ନ କରିବେ, ମୁଖ୍ୟମନ୍ତ୍ରୀଙ୍କ ଗୃହର ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନିଷ୍ପତ୍ତି ନିର୍ଭର।
ରେସ୍ରେ ସର୍ବାଗ୍ରେ ଅଛନ୍ତି।
ରେସ୍ ଏଥିରେ ହୁଏ ନା, କେବଳ ମିଡିଆରେ ଚର୍ଚ୍ଚା ବେଶୀ ହୁଏ। ଯାହା ବିଚାର ଆବଶ୍ୟକ, ଶାସନ ଆବଶ୍ୟକତା ଏବଂ ଆମର ଲୋକଙ୍କ ସେବା ଯେଉଁମାନେ କରିପାରିବେ ନିଷ୍ଠାର ସହିତ, ସେମାନଙ୍କୁ ବଛାଯାଏ।
ବିରୋଧୀ ସଦାବେଳେ କହୁଥିଲେ, ଅଭିଯୋଗ କରୁଥିଲେ ଯେ କନିଷ୍ଠ ମାନଙ୍କୁ ଦିଆଯାଉଛି, ମନ୍ତ୍ରୀ ପପେଟ ବୋଲି। ଏଥର ଆଉ କହିପାରିବେ ବିରୋଧୀ? ଆଉ କହିପାରିବେ?
ବିରୋଧୀ କହିବେ କି ନୁହେଁ, ସେମାନେ ତାର ଉତ୍ତର ଦେବେ। କିନ୍ତୁ ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ବିଚାର କରି କୋଉଭଳି ଭାବରେ ସମତୁଲ ରହିବ, ସେ କଥା ନିଷ୍ପତ୍ତି।
24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠମାନଙ୍କୁ ଆଗକୁ ନେଇକରି ଚାଲିବେ, ଲଢେଇଟା ବରିଷ୍ଠମାନେ ହିଁ ଲଢେଇ କରିବେ ଫ୍ରଣ୍ଟରୁ।
24 ମସିହାରେ କଣ ହବ ରୂପରେଖ ଆଜିଠୁ ତ ଆକଳନ କରିବାନି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ସମର୍ଥନ ଅଛି, ସେ ଯାହା ଅନୁଭବ କରିବେ ସେ ଅନୁସାରେ କରିବେ।